ନମସ୍କାର, 2 PM ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ। ସକାଳ 7ଟାରୁ ନିର୍ଦ୍ଧାରିତ ପଞ୍ଚାୟତଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଜି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ ନିର୍ଦ୍ଧାରିତ ପଞ୍ଚାୟତଗୁଡ଼ିକରେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆଜି 26ଟି ଜିଲ୍ଲାର 150ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। ସେହିପରି 1173 ଜଣ ସରପଞ୍ଚ ଓ ସମିତି ସଭ୍ୟ ସହିତ 16,148 ଜଣ ୱାର୍ଡ ମେମ୍ବର ପ୍ରତିଦ୍ୱନ୍ଦିତା କରିଛନ୍ତି। ଏହି ପର୍ଯ୍ୟାୟରେ 40,50,893 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା ଓ ମାଲକାନଗିରି ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି। Bureau report, Metro TV.
Jajpur ଜିଲ୍ଲା କୋରେଇ ବ୍ଲକ କାନାତୋରା ପଞ୍ଚାୟତରେ ଭୋଟ ଗ୍ରହଣ ବନ୍ଦ ରହିଛି। ବାଲାଟ ପେପରରେ ପ୍ରାର୍ଥୀଙ୍କ ଚିହ୍ନ ନଥିବାରୁ ଭୋଟ ଗ୍ରହଣ ବନ୍ଦ ରହିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି।
ଯାଜପୁର ଜିଲ୍ଲା କୋରେଇ ବ୍ଲକ କାନତୋରା ପଞ୍ଚାୟତରେ ବାଲେଟ ପେପରରେ ପ୍ରାର୍ଥୀଙ୍କ ଚିହ୍ନ ନଥିବାରୁ ଭୋଟ ଗ୍ରହଣ ବନ୍ଦ ରହିଛି। ଆଜି ଭୋଟ ଆରମ୍ଭ ହେବା ପରେ ପୂର୍ବକୋଟ ଗାଁର 10 ଓ 11 ନମ୍ବର ବୁଥ୍ ବାଲେଟ ପେପରରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀଙ୍କ ଚିହ୍ନ ନଥିବା ଜଣାପଡ଼ିଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଏହି ଦୁଇ ବୁଥରେ ଭୋଟ ଗ୍ରହଣ ବନ୍ଦ ରହିଛି। Bureau report, Metro TV.
ଆଜିଠାରୁ ଆଇଏଏସ୍ ଅଧିକାରୀ ପାର୍ଥ ସାରଥୀ ମିଶ୍ରଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବ ଭିଜିଲାନ୍ସ। ଏଥିପାଇଁ ଗତକାଲି କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନୁମତି ଦେଇଥିଲେ। ତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ପାର୍ଥ ସାରଥୀଙ୍କୁ ଜେରା ବେଳେ ତାଙ୍କ ଓକିଲ ଉପସ୍ଥିତ ରହିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି।
ଆଇଏଏସ୍ ଅଧିକାରୀ ପାର୍ଥସାରଥୀ ମିଶ୍ରଙ୍କୁ ଆଜିଠାରୁ ଦୁଇଦିନିଆ ରିମାଣ୍ଡରେ ନେବ ଭିଜିଲାନ୍ସ। ଏଥିପାଇଁ ଗତକାଲି କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନୁମତି ଦେଇଥିଲେ। ତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ପାର୍ଥସାରଥୀଙ୍କୁ ଜେରା ବେଳେ ତାଙ୍କ ଓକିଲ ଉପସ୍ଥିତ ରହିବେ ବୋଲି କୋର୍ଟ ଅନୁମତି ଦେଇଛନ୍ତି। ଅନ୍ୟପକ୍ଷରେ ପାର୍ଥଙ୍କ ବିରୋଧରେ ଥିବା ଅଭିଯୋଗର ତଦନ୍ତ ପାଇଁ ଛଅଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜଣେ ଲେଖାଏଁ ଡିଏସ୍ପି ଏହି ଟିମ୍ର ନେତୃତ୍ୱ ନେବେ। ଶନିବାର ପାର୍ଥସାରଥୀଙ୍କ ଜାମିନ ଆବେଦନକୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଖାରଜ କରିଦେଇଥିଲେ। ତାଙ୍କୁ ସରକାରୀ ଚାକିରିରୁ ନିଲମ୍ବନ ମଧ୍ୟ କରିଛନ୍ତି। ସେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ପରିଚାଳନା ନିର୍ଦ୍ଦେଶକ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତିର ଖିଅ ଖୋଜୁଥିବା ଭିଜିଲାନ୍ସ ହାତରେ ଲାଗିଛି ପାର୍ଥସାରଥୀଙ୍କ ସୌଖିନ ଆଲିଶାନ ବାଙ୍ଗଲା ଓ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ସମ୍ପର୍କରେ ତଥ୍ୟ। ତାଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 5 କୋଟି ଟଙ୍କା ହେବ ବୋଲି ଭିଜିଲାନ୍ସ ଆକଳନ କରିଛି। କଟକ, ପୁରୀ ଓ ଭୁବନେଶ୍ୱରରେ ତାଙ୍କର 2.5 କୋଟି ଟଙ୍କାର ତିନୋଟି ଆଲିଶାନ ଘର ରହିଛି। ସେହିପରି ସେ ଅନେକ ଥର ବିଦେଶ ଭ୍ରମଣରେ ମଧ୍ୟ ଯାଇଛନ୍ତି। ପାର୍ଥସାରଥୀଙ୍କ ନାଁରେ ଅଭିଯୋଗ ଆସିବା ପରେ କିଛି ମାସ ହେବ ସେ ଭିଜିଲାନ୍ସ ନଜରରେ ଥିଲେ। ଗତ ବୁଧବାର ତାଙ୍କ ଗାଡ଼ିରୁ 2,14,000 ଟଙ୍କା ଜବତ ହୋଇଥିଲା। ପରେ ତାଙ୍କ ଭୁବନେଶ୍ୱର ସରକାରୀ ଘର, କଟକ ଅଫିସ ଓ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଗୁରୁବାର ପାର୍ଥସାରଥୀଙ୍କୁ ଗିରଫ କରାଯାଇଥିଲା। Bureau report, Metro TV.
ସୋମବାର ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଲିଙ୍ଗରାଜ ଥାନାରେ ପୋଲିସ କମିଶନର ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ସୋମବାର ପ୍ରସ୍ତୁତି ବୈଠକ ହୋଇଯାଇଛି। ପୋଲିସ କମିଶନର ୱାଇବି ଖୁରାନିଆଙ୍କ ଅଧ୍ୟକ୍ଷତାରେ ଲିଙ୍ଗରାଜ ଥାନାରେ ହୋଇଥିବା ବୈଠକରେ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ, ମନ୍ଦିର ପରିଚାଳନା ଅଧିକାରୀ, ଏଡିଏମ୍, ବିଏମ୍ସି ଅଧିକାରୀ, ଅଗ୍ନିଶମ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଶୃଙ୍ଖଳିତ ଭାବେ ଚଳିତ ବର୍ଷ ଜାଗର ଯାତ୍ରା ପରିଚାଳନା ପାଇଁ 100 ଜଣ ପୋଲିସ ଅଧିକାରୀ ସହ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେହିପରି ଟ୍ରାଫିକ୍ ପରିଚାଳନା ତଥା ପାସ୍ ବଣ୍ଟନକୁ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ପ୍ରସ୍ତୁତି ବୈଠକକୁ ଆସିନଥିଲେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗ। Bureau report, Metro TV.
ଏଜେଣ୍ଟମାନଙ୍କୁ ମାଡ଼ ମାରି ବୁଥରେ ବସାଇ ନଦେବାର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗ୍ରାମବାସୀଙ୍କ ଧାରଣା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ବିରିପଟା ଗ୍ରାମ ପଞ୍ଚାୟତର 16 ଓ 17 ନମ୍ବର ବୁଥରେ ଏଜେଣ୍ଟମାନଙ୍କୁ ମାଡ଼ ମାରି ବୁଥରେ ବସାଇ ନଦେବାର ପ୍ରତିବାଦରେ ଏହି ଧାରଣା ଦିଆଯାଇଥିଲା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ବିରିପଟା ଗ୍ରାମ ପଞ୍ଚାୟତର 16 ନମ୍ବର ଓ 17 ନମ୍ବର ବୁଥରେ ଏଜେଣ୍ଟମାନଙ୍କୁ ମାଡ଼ ମାରି ବୁଥରେ ବସାଇ ନ ଦେବାର ପ୍ରତିବାଦରେ ଗ୍ରାମବାସୀମାନେ ମଙ୍ଗଳବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ଗତ 17 ତାରିଖରେ ହୋଇଥିବା ଦଶରଥପୁର ବ୍ଲକର 16 ନମ୍ବର ଓ 17 ନମ୍ବର ୱାର୍ଡରେ ଭୋଟ ଜବରଦଖଲକୁ ନେଇ ଗ୍ରାମବାସୀମାନେ ଦଶରଥପୁର ବ୍ଲକ ବିଡିଓ, ମଙ୍ଗଳପୁର ଥାନା ଅଧିକାରୀ, ଯାଜପୁର ଜିଲ୍ଲାପାଳ ଓ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଜଣାଇଥିଲେ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ପୂର୍ଣ୍ଣ ମତଦାନ ହେବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଧାରଣାରେ ବସିଥିଲେ।
ମୁଁ ହେଉଛି ଜଣେ ସରପଞ୍ଚ ପ୍ରାର୍ଥୀ। ଆମର ତ ବିରିପଟା ପଞ୍ଚାୟତର 16 ନମ୍ବର, 17 ନମ୍ବର ବୁଥରେ ମୋର ଏଜେଣ୍ଟମାନେ ଥିଲେ, ବସିଥିଲେ। ଏଜେଣ୍ଟମାନଙ୍କୁ ବାହାର କରିଦେଇକି ମରାଧରା ଏତେ କରିଛନ୍ତି। କଲା ପରେ ମୁଁ ଏତେ ଗଲି, ମୋତେ ବି ଛାଡ଼ିଲେନି। ମରାଧରା କଲେ। କଲା ପରେ ସେମାନେ ଗେଟ୍ ଦେଇ ବନ୍ଦ କରି ଯେଉଁମାନେ ଭୋଟ ଦେବା ନେଇ ଛିଡ଼ା ହେଇଛନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଛିଡ଼ା ହେଇଛନ୍ତି, ବାଡ଼େଇଛନ୍ତି। ସେମାନେ ବାଧ୍ୟ ହେଇ ଘରକୁ ପଳେଇଲେ। ପଳେଇବା ପରେ ସେମାନେ କବାଟ ଦେଇକି।
ଯାଜପୁରରୁ କ୍ୟାମେରାମ୍ୟାନ୍ ମଦନ ମୋହନଙ୍କ ସହ ଅଜୟ ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। 2 PM ନ୍ୟୁଜ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।